କେନ୍ଦ୍ରୀୟ ବ୍ୟାଙ୍କ ଓ ଏହାର କାର୍ଯ୍ୟାବଳୀ। ଦେଖ ପିଲାମାନେ, 3 ମାର୍କ ବି ପଡ଼ିବ ଆଉ ଲଙ୍ଗ କ୍ୱେଶ୍ଚନ୍ ବି ଇମ୍ପର୍ଟାଣ୍ଟ। ଏଇଟା ସବୁବେଳ ପାଇଁ ରିପିଟ୍ ବି ହୋଇଥାଏ। ତେଣୁ ଏ ନୋଟ୍ସ ତୁମେ ନିଅ, ଲଙ୍ଗ ହିସାବରେ ପ୍ରିପେୟାର କର। ଦେଖ, କେନ୍ଦ୍ରୀୟ ବ୍ୟାଙ୍କ ହେଉଛି ଗୋଟେ ଦେଶର ସର୍ବଶ୍ରେଷ୍ଠ ବ୍ୟାଙ୍କ। ତାପରେ ଏହାର କାର୍ଯ୍ୟାବଳୀ ଗୁଡ଼ିକ କ'ଣ କ'ଣ ଅଛି ଗୋଟେ ଗୋଟେ ଦେଖ। ନୋଟ ପ୍ରଚଳନ, ବ୍ୟାଙ୍କ ମାନଙ୍କର ବ୍ୟାଙ୍କ, ସରକାରୀ ବ୍ୟାଙ୍କ, ରାଇଟ୍। ଏହା ଛଡ଼ା ତୁମର ଅନ୍ତିମ ଋଣଦାତା ବୋଲିକି ବି ଏହାକୁ ଆମେ କହୁଛେ, ଋଣ ନିୟନ୍ତ୍ରଣ କର୍ତ୍ତା ବୋଲିକି ବି ଏହାକୁ କୁହାଯାଉଛି। ଏ ହିସାବରେ କେନ୍ଦ୍ରୀୟ ବ୍ୟାଙ୍କ ଯେତେ ସବୁ କାର୍ଯ୍ୟକ୍ରମ କରୁଛି, ଦେଖ ଏଠି ଗୋଟେ ମଧ୍ୟ ଅଛି, ବୈଦେଶିକ ବିନିମୟ ମୁଦ୍ରାର ତତ୍ତ୍ୱାବଧାରକ ମଧ୍ୟ ସେ, ଅର୍ଥନୈତିକ ବିକାଶରେ ସହାୟକ ମଧ୍ୟ ହୋଇଥାଏ। ଏହି ହିସାବରେ ତମେ କେନ୍ଦ୍ରୀୟ ବ୍ୟାଙ୍କ କିଭଳି ଟୋଟାଲ ଦେଶର ବ୍ୟାଙ୍କିଂ ସିଷ୍ଟମକୁ ନିୟନ୍ତ୍ରଣ କରେ ତାର କାର୍ଯ୍ୟ ମାଧ୍ୟମରେ, ଏସବୁ ବିଷୟକୁ ଧ୍ୟାନରେ ରଖି ପ୍ରତ୍ୟେକ ଆଇନରୁ ସେ ଅନ୍ତିମ ଋଣଦାତା ବୋଲିବାଟା 3 ମାର୍କ ପାଇଁ ଇମ୍ପର୍ଟାଣ୍ଟ। ତାପରେ ଆକୁ ବ୍ୟାଙ୍କ ମାନଙ୍କର ବ୍ୟାଙ୍କ କାହିଁକି କୁହାଯାଏ, ଏଇଟା ମଧ୍ୟ important. Okay students, take the screenshot and read.